ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ମାଧ୍ୟମରେ ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ବ୍ୟକ୍ତିକୁ ଆପଣମାନେ ଦେଖିଦେଲେ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବେ। ତ ଚାଲନ୍ତୁ, ସେଇ ଚମତ୍କାର ଉପାୟ ବିଷୟରେ ଜାଣିନେବା। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ମୋର ସାନ ଭାଇ ଗୋଟିଏ ଚ୍ୟାନେଲ ଖୋଲିଛି, ଯାହା ଚ୍ୟାନେଲର ନାମ ହେଉଛି ଓଡ଼ିଆ ଆୟୁର୍ବେଦିକ। ସେଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଘରୋଇ ଉପାୟମାନେ କହିବ, ଯାହାକି ଆୟୁର୍ବେଦିକ ଉପାୟ। ଯଦି ଆପଣମାନେ ସେଇ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣ ସେଇ ଚ୍ୟାନେଲକୁ ଡିସ୍କ୍ରିପ୍ସନର ଲିଙ୍କ୍ ଦେଇଦେଇଛି ସେଇ ଚ୍ୟାନେଲର, ଆପଣମାନେ ସେଇ ଚ୍ୟାନେଲକୁ ଭିଜିଟ୍ କରିକି ଦେଖନ୍ତୁ ଏବଂ ମୋ ସାନ ଭାଇକୁ ନିଶ୍ଚୟ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡ, ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ଦେଖନ୍ତୁ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ନାଗଫେଣୀ ଗଛର ଖଣ୍ଡିଏ ମୂଳ। ଆପଣମାନେ କ'ଣ କରିବେ? କୌଣସି ଶନିବାର ଦିନ ଏହି ନାଗଫେଣୀ ଗଛର ଖଣ୍ଡିଏ ମୂଳକୁ ଓପାଡ଼ି କରିକି ଆଣିବେ। କିନ୍ତୁ ତାରି ପୂର୍ବରୁ ବିଧିବିଧାନ ସହ ଏହି ଗଛଟିକୁ ପୂଜାବିଧି କରିବେ, ଯାହାକି ନିମନ୍ତ୍ରଣ ଶୁକ୍ରବାର ସନ୍ଧ୍ୟାରେ। ତାହେଲେ ଆପଣ ଏହି ଗଛର ମୂଳକୁ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ହିଁ ଆଣି ପକାଇବେ। ତାହାପରେ ସେଇ ମୂଳଟିକୁ ଆପଣମାନେ କ'ଣ କରିବେ, ଏବେ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ସେଇ ମୂଳଟିକୁ ଆପଣମାନେ ଗଙ୍ଗା ପାଣିରେ ଧୋଇଦେବେ। ଧୋଇଦେଲା ପରେ ଆପଣ କ'ଣ କରିବେ? ସେଇ ମୂଳ ଉପରେ ଆପଣ ଗାଈ ଘିଅଟିକୁ ଲଗେଇବେ। ଲଗେଇକି ଆପଣମାନେ କ'ଣ କରିବେ? ସେଇ ମୂଳକୁ ଆପଣମାନେ ଭଲ ଭାବରେ ଜଳେଇ ଦେବେ ବା ଜାଳିଦେବେ। ଜଳିଗଲା ପରେ ତାଠାରୁ ଯେଉଁ ପାଉଁଶ ବାହାରିବ, ସେଇ ପାଉଁଶଟିକୁ ଆପଣମାନେ ଗୋଟିଏ କାଚ ଡବାରେ ରଖନ୍ତୁ ଏବଂ ତା ସହିତ ଆପଣ କ'ଣ କରନ୍ତୁ, ଅଳ୍ପ ପାଣିଟି ପକାଇ ଦିଅନ୍ତୁ କିମ୍ବା ଆପଣ କିଛି ତେଲ ମଧ୍ୟ ପକାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତାହାପରେ ସେଥିରୁ ଆପଣ ମିଶିଗଲା ପରେ ଆପଣ ସେଥିରୁ ବାହାର କରନ୍ତୁ ଅଳ୍ପ ଏବଂ ନିଜ ମଥାରେ ସେଇଟାକୁ ଚିତା ଘେନନ୍ତୁ କିମ୍ବା ତିଲକ ଲଗାନ୍ତୁ। ତାହାପରେ ଆପଣ ଲଗେଇଲା ପରେ ଆପଣ ଯେକୌଣସି ଜାଗାକୁ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଦେଖିବେ, ଆପଣଙ୍କଠାରେ ବଶୀକରଣ ହୋଇଯିବେ, ତା ସହିତ ଆକର୍ଷଣ ମଧ୍ୟ ହୋଇଯିବେ। ମୁଁ ଆଉ ଥରେ ମନେ ପକାଇ ଦେଉଛି ଆପଣମାନଙ୍କୁ, ମୋର ସାନ ଭାଇକୁ ନିଶ୍ଚୟ ସପୋର୍ଟ କରନ୍ତୁ ବା ସାହାଯ୍ୟ କରନ୍ତୁ। ମୁଁ ତାହାରି ଚ୍ୟାନେଲର ଲିଙ୍କ ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଆପଣମାନେ ସେଇ ଭିଡ଼ିଓ, ତାହାରି ସବୁ ଭିଡ଼ିଓ ଦେଖିକି ଆପଣମାନେ ସେଇ ଚ୍ୟାନେଲକୁ ମଧ୍ୟ ସପୋର୍ଟ କରନ୍ତୁ। ସେଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଆୟୁର୍ବେଦିକ ଟିପ୍ସ ଜଣାଇବ। ତ ଆପଣମାନେ ଯଦି ଜାଣିବେ, ତାହେଲେ ଆପଣଙ୍କ ଭବିଷ୍ୟତରେ ନିଶ୍ଚୟ କାମରେ ଆସିବ ହିଁ ଆସିବ। ତା ସହିତ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ ଜଣାଇ ଦେଉଛି। ଅନେକ ଲୋକ ତାବିଜ ପାଇଁ ଯୋଗାଯୋଗ କରୁଛନ୍ତି, କିନ୍ତୁ ମୁଁ କଲ୍ ରିସିଭ୍ କରିପାରୁନାହିଁ। ଆପଣମାନଙ୍କୁ କ୍ଷମା ମାଗୁଛି। ଦେଖନ୍ତୁ, ମୋର ସମୟ ନାହିଁ, ତା ସହିତ ମୋର ଦେହ ଖରାପ ଥିଲା ମଝିରେ, ସେଥିପାଇଁ ଏବେ ମୁଁ ସେଇ ତାବିଜ ଅର୍ଡ଼ରଟିକୁ ବନ୍ଦ କରିଦେଇଛି। ଯଦି ଆପଣ କହିବେ, ତାହେଲେ ମୋ ସାନ ଭାଇ କରିବାକୁ ଲାଗିବ, ଯାହାକି ତାବିଜ ବିଷୟରେ। ମୋ ସାନ ଭାଇର ନମ୍ବର ମୁଁ ଆପଣମାନଙ୍କୁ ଦେଇଦେବି। ମୋ ସାନ ଭାଇ ସହିତ ଆପଣମାନେ କଣ୍ଟାକ୍ଟ କରିକି ତାବିଜଟିକୁ ଅର୍ଡ଼ର କରିବେ। ତ ମୁଁ ନେକ୍ସଟ ଗୋଟିଏ ଭିଡ଼ିଓ ମାଧ୍ୟମରେ ତାବିଜର ଆଡ଼ଭର୍ଟାଇଜମେଣ୍ଟ କରିବି ଏବଂ ମୋର ସାନ ଭାଇ ନମ୍ବର ଦେଇଦେବି। ତ ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।